କରିବି ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ, ଯେହେତୁ ଏଇଟା ଆମର ଓଡ଼ିଶା ସାଂସ୍କୃତିକ ଯାହା ବି କିଛି ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କୁ ବି ନମସ୍କାର କରିବି। ଯେଉଁ ମୁଁ ଗୋଟେ କଥା କିଛି ବୁଝିପାରୁନି, ଯେଉଁଟାକୁ ନେଇକି ଏତେ ଇସ୍ୟୁ ହେଉଛି, ଛୋଟ ପିନ୍ଧିଲେ, ଛୋଟ କ'ଣ କଲେ, ଏ ସବୁକୁ ନେଇକି ଏତେ ବ୍ୟସ୍ତ ଲାଇଫ୍ ବହୁଳ ଭିତରେ ମୁଁ ମାନେ ଏତେ ବିଜି ରହୁଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି କି କହିପାରୁନଥିଲି। ଆଜ୍ଞା, ମୁଁ ଏଇ ମାଧ୍ୟମରେ କହିବା ପାଇଁ ଚାହୁଁଛି, ମୋ ପଇସା ମୁଁ ଇନକମ୍ କରୁଛି, ମୁଁ ଛୋଟ ପିନ୍ଧିବି, ମୁଁ ମିରର ଆଗରେ ଠିଆ ହେଲେ ମୁଁ ସୁନ୍ଦର ଦେଖାଯାଉଛି, ପିନ୍ଧିଲେ ମୋତେ ଭଲ ଲାଗୁଛି, ମୁଁ ପିନ୍ଧିବି। କିନ୍ତୁ ଲୋକମାନେ କହୁଛନ୍ତି ଆଜ୍ଞା, କେଉଁଠୁ ସମୟ ସେ ପାଉଛନ୍ତି, କାହାକୁ କାହା ବିଷୟରେ କହୁଛନ୍ତି? ନିଶା ମହାରଣା ଓଡ଼ିଶାର ଆଇଟମ୍ ଗାର୍ଲ ସନି ଲିଓନ୍ କହିଲେ 4.5 କୋଟି ଲୋକ ଜାଣିଛନ୍ତି, ପୁଣି ମୋ ପଛରେ ଲୋକ ଲାଗୁଛନ୍ତି। ମୋତେ ହସ ତ ଲାଗୁଛି। ଗୋଟେ କଳାକାରକୁ ଗୋଟେ କଳାକାର ଏମିତି ଗାଳି, ନିନ୍ଦା, ଅପମାନ ଦେବାଟା ସବୁଠୁ ଜଘନ୍ୟ ଅପରାଧ। ସେଥିପାଇଁ ମୋ ପାଇଁ ଆଇନ ଅଛି, ସେ ପନିସମେଣ୍ଟ ଯାହା ଦେବା କଥା ଦେବେ। ଖାଲି ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୋ ସାଙ୍ଗରେ ଲାଗିଲେ କିଛି ହବନି ଭାଇ। ମୋ ବ୍ୟସ୍ତ ଜୀବନ, ମୋ ବହୁଳ ଭିତରେ, ବ୍ୟସ୍ତ ଲାଇଫ୍ ଭିତରେ ମୁଁ ବ୍ୟସ୍ତ ମାନେ ରହୁଛି। ଆପଣ ଆପଣଙ୍କ କର୍ମ କରନ୍ତୁ, ମୁଁ ମୋ କର୍ମ କରୁଛି। ମୁଁ ଯେମିତି ଯାତ୍ରାରେ କରୁଥିଲି ମଧ୍ୟ ଆଗକୁ ବି ମଧ୍ୟ କରିବି, ସେ ବାଦା ବି କରୁଛି। ଆଉ ଯେଉଁମାନେ ମୋତେ ଜେଲେସ୍ କରୁଛନ୍ତି, ସେମାନେ ଜଳି ଜଳି ଦିନେ ନା ଦିନେ ସେମାନେ ସଳିତା ହେଇଯିବେ, ଏଇଟା ମୁଁ ଆପଣଙ୍କ ପୁରା ଗ୍ୟାରେଣ୍ଟି। ଆଉ ମୋ ଅଡ଼ିଏନ୍ସଙ୍କ ପାଇଁ ମୁଁ